ଏକ ଘଟଣା ଘଟିଛି ଯାହାକୁ ଜାଣିଲେ ଆପଣମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ଏହି କଥାକୁ ଯାହାକୁ ବି କହିବେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଘଟଣାଟି ହେଉଛି, ଯୁବ ଫେରିବାଲା ପ୍ରେମରେ ପଡ଼ି ଚପଟ ମାରିଲେ ଓଡ଼ିଆ ଯୁବତୀ। ତେବେ ଏହି ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ସୂଚନା ଅନୁସାରେ ଗତ ଏକ ବର୍ଷ ହେବ ପଶ୍ଚିମବଙ୍ଗର ଯୁବକ ବ୍ୟବସାୟୀ ଆଲୁମିନିୟମ ବାସନକୁସନ ବିକ୍ରି କରୁଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କ ଘରେ ରହୁଥିଲେ ବା ଭଡ଼ା ଘରେ ରହୁଥିଲେ, ତାଙ୍କର ପଡ଼ୋଶୀ ଘରେ ରହୁଥିବା ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ଗୁରୁବାର ରାତ୍ରିରେ ଚୈତ୍ର ପର୍ବ ପାଳନ ହେଉଥିବା ବେଳେ ଯୁବତୀ ଜଣକ ବଙ୍ଗାଳୀ ଫେରିବାଲା ସହିତ ଫେରାର ହେବା କଥା ଜଣାପଡ଼ିଛି ଏବଂ ବଙ୍ଗାଳୀ ଯୁବକର ପୁରା ଡିଟେଲ୍ସ ଜାଣିବା ପାଇଁ ଗାଁରେ ଏକ ସଭା କରାଯାଇ ଘରଭଡ଼ା ଦେଇଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା। ହେଲେ ସେ ମଧ୍ୟ ଯୁବକର ସମ୍ପୂର୍ଣ୍ଣ ଠିକଣା ଭଲ ଭାବେ ଜାଣିନାହାନ୍ତି ବୋଲି କହିଛନ୍ତି। ଏହାପରେ ଏକ ବେପାରୀ ପୋଷାକ ବିକ୍ରି କରିବା ପାଇଁ ସେହି ଗାଁକୁ ଆସିଥିଲା ବେଳେ ସେହି ଗାଁର ଲୋକମାନେ ଘେରାଉ କରିବା ସହିତ ଗାଳି ଗୁଲଜ କରି ଥାନାକୁ ପଠାଇଥିଲେ ଏବଂ ଗାଁକୁ ଆସୁଥିବା ସମସ୍ତ ବୁଲା ବେପାରୀଙ୍କୁ ଯାଞ୍ଚ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସେହି ଗ୍ରାମର ଗ୍ରାମବାସୀ ଲୋକମାନେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ରକ୍ ଟିଭିକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ।